ଧାନ କିଣାକୁ ନେଇ ତାତିଛନ୍ତି ଚାଷୀ। ବର୍ଷଯାକ ପରିଶ୍ରମ କରିଛନ୍ତି ଏବଂ ୟାର ଭିତରେ ଯେତେବେଳେ ଧାନ କିଣିବାର ସମୟ, ସେ ସମୟରେ ଚାଷୀ କେମିତି ତାତି ଉଠିଛନ୍ତି ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ଯେ ଖବରଟି ହେଉଛି କି ବାଲେଶ୍ବର ନୀଳଗିରି ମାଟିଆଳି ଲ୍ୟାମ୍ପରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଚାଷୀମାନେ ଛାଡ଼ି ନାହାନ୍ତି। ଧାନ କିଣାରେ ଅନିୟମିତତା, ତା ସହିତ ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଏବଂ ଅଧିକାରୀଙ୍କ ଭିତରେ କଥା କଟାକଟି ପରିସ୍ଥିତି ଉପୁଜିଛି। ଛୋଟ ଲ୍ୟାମ୍ପ୍ସରେ ଅଧିକ ଗାଡ଼ି ଲାଗୁଥିବା ବେଳେ ବଡ଼ ଲ୍ୟାମ୍ପ୍ସକୁ ଆସୁନି ଏବଂ ବେପାରୀଙ୍କଠାରୁ ଲ୍ୟାମ୍ପ୍ସ ଅଧିକାରୀ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଝାରସୁଗୁଡ଼ାରେ ଧାନ ଗାଡ଼ିକୁ ଯାଞ୍ଚ କରାଯାଇଛି, ଯେଉଁ ଘଟଣାକୁ ନେଇ ଦେଖିବାକୁ ମିଳୁଛି ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଇଏ ଧାନ ଗାଡ଼ି କାହିଁକି ଯାଞ୍ଚ କରାଗଲା ସେ ନେଇ ଚାଷୀ ପ୍ରଶ୍ନ କରିଛନ୍ତି। ଲଇକେରା ବ୍ଲକ ମର୍ଜୁଟିମାଠାରେ ବିକ୍ରି ପାଇଁ ଧାନ ମଣ୍ଡିକୁ ଯାଉଥିବା ଧାନ ଗାଡ଼ି ଯାହାକୁ ଯାଞ୍ଚ କରିଛନ୍ତି ବିଭାଗୀୟ ଅଧିକାରୀ। ପାକଲପଡ଼ା ସେବା ସମବାୟ ସମିତିର ଟିପି, ଭେଣ୍ଡର ଏବଂ ପରଚେସ୍ ରେଜିଷ୍ଟର ନେଇଯିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଜରିଆବାହାଲ ଛକଠାରେ ଚାଷୀଙ୍କ ଦ୍ୱାରା ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଚାଷୀ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଧାନ କିଣାକୁ ନେଇ ତାତିଛନ୍ତି ଚାଷୀ। ବର୍ଷଯାକ ପରିଶ୍ରମ କରିଛନ୍ତି ଏବଂ ୟାର ଭିତରେ ଯେତେବେଳେ ଧାନ କିଣିବାର ସମୟ, ସେ ସମୟରେ ଚାଷୀ କେମିତି ତାତି ଉଠିଛନ୍ତି ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ଯେ ଖବରଟି ହେଉଛି କି ବାଲେଶ୍ବର ନୀଳଗିରି ମାଟିଆଳି ଲ୍ୟାମ୍ପରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଚାଷୀମାନେ ଛାଡ଼ି ନାହାନ୍ତି। ଧାନ କିଣାରେ ଅନିୟମିତତା, ତା ସହିତ ପ୍ରିୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଏବଂ ଅଧିକାରୀଙ୍କ ଭିତରେ କଥା କଟାକଟି ପରିସ୍ଥିତି ଉପୁଜିଛି। ଛୋଟ ଲ୍ୟାମ୍ପ୍ସରେ ଅଧିକ ଗାଡ଼ି ଲାଗୁଥିବା ବେଳେ ବଡ଼ ଲ୍ୟାମ୍ପ୍ସକୁ ଆସୁନି ଏବଂ ବେପାରୀଙ୍କଠାରୁ ଲ୍ୟାମ୍ପ୍ସ ଅଧିକାରୀ ଧାନ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଝାରସୁଗୁଡ଼ାରେ ଧାନ ଗାଡ଼ିକୁ ଯାଞ୍ଚ କରାଯାଇଛି, ଯେଉଁ ଘଟଣାକୁ ନେଇ ଦେଖିବାକୁ ମିଳୁଛି ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଇଏ ଧାନ ଗାଡ଼ି କାହିଁକି ଯାଞ୍ଚ କରାଗଲା ସେ ନେଇ ଚାଷୀ ପ୍ରଶ୍ନ କରିଛନ୍ତି। ଲଇକେରା ବ୍ଲକ ମର୍ଜୁଟିମାଠାରେ ବିକ୍ରି ପାଇଁ ଧାନ ମଣ୍ଡିକୁ ଯାଉଥିବା ଧାନ ଗାଡ଼ି ଯାହାକୁ ଯାଞ୍ଚ କରିଛନ୍ତି ବିଭାଗୀୟ ଅଧିକାରୀ। ପାକଲପଡ଼ା ସେବା ସମବାୟ ସମିତିର ଟିପି, ଭେଣ୍ଡର ଏବଂ ପରଚେସ୍ ରେଜିଷ୍ଟର ନେଇଯିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଜରିଆବାହାଲ ଛକଠାରେ ଚାଷୀଙ୍କ ଦ୍ୱାରା ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ଯୋଗାଣ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଚାଷୀ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।